ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ମହାସମାରୋହରେ ସୁଶାସନ ଦିବସ ରୂପେ ପାଳିତ ହୋଇଯାଇଛି। ବସ୍ତା ଅଟଳ ବିହାରୀ ବାଜପେୟୀ ସ୍ମୃତି କମିଟି ତରଫରୁ ଏହି ସଭା ପୂର୍ବତନ ସମିତି ସଦସ୍ୟ ରାଧେଶ୍ୟାମ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ବିଜେପିର ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା ନିଜ ବକ୍ତବ୍ୟରେ ବାଜପେୟୀଙ୍କ ସହ ନିଜର ବ୍ୟକ୍ତିଗତ ଆଲୋଚନା ଅନୁଭୂତି ବର୍ଣ୍ଣନା କରିବା ସହ ତାଙ୍କର ଦେଶ ପ୍ରତି ଅବଦାନ ସମ୍ପର୍କରେ ସୂଚନା ଦେଇଥିଲେ। ସଭା ପୂର୍ବରୁ ତାଙ୍କ ରଚିତ କବିତା ପାଠ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରଞ୍ଜନ ମହାନ୍ତି, ବସନ୍ତ ବାରିକ, ଦେବାଶିଷ ମହାପାତ୍ର, ପ୍ରକାଶ କୁଣ୍ଡୁ, ଖଗେନ୍ଦ୍ର ନାୟକ, ରାମଚନ୍ଦ୍ର ଦେବ, ପ୍ରସନ୍ନ ପଣ୍ଡା, ଫନାଲ ବିଶ୍ୱାଳ, ରାସବିହାରୀ ଦାସ ଅଧିକାରୀ, ଶିବାନନ୍ଦ ଦାସ, ବିନୟ ଜେନା, ଦିଲୀପ ପଣ୍ଡା, ସୂର୍ଯ୍ୟନାରାୟଣ ସାହୁ, ପରମାନନ୍ଦ ମହାପାତ୍ର, ବେଣୁଧର ରାଉତ, ଅଦ୍ୱୈତ ଜେନା, ଉମାକାନ୍ତ ବେଶ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଅଭିରାମ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କର ସ୍ୱପ୍ନର ବିକଶିତ ରାମ ରାଜ୍ୟର ଯୋଜନା ବା ପରିକଳ୍ପନା, ସେ ପରିକଳ୍ପନା ଯୋଜନା ପରିଣତ ହେଇଛି ଏବଂ ସେ ଯୋଜନା ଆଜି ଗାଁ ଗଣ୍ଡା, ରାସ୍ତା, ସହର, ବଜାର, ମଫସଲରେ ମଧ୍ୟ ଯାଉଛି। ଯେତେବେଳେ
ଅଟଳ ସମ୍ମାନରେ ସମ୍ମାନିତ କରିଥାନ୍ତୁ ଏବଂ ଛାତ୍ରମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଥାନ୍ତା, ବକ୍ତୃତା ଆଉ ପ୍ରବନ୍ଧ, ଏ ପ୍ରକାର ଯୋଜନା ଥିଲା। ଦୁଇଟି କାରଣ, ଆମର ଯିଏ ଅଟଳ ବିହାରୀ ବାଜପେୟୀଙ୍କର ନିଜର ଅନ୍ତରଙ୍ଗ ଭାବିକି ନଣ୍ଡା ହେଇ ପଡ଼ିଥିଲେ ଆମର ଶ୍ରଦ୍ଧେୟ ଧୀରେନ ସେଠୀ, ତାଙ୍କ ଘରେ ଗୋଟେ ତାଙ୍କ ମାତାଙ୍କର ବିୟୋଗ ହେଲା। ତା ଛଡ଼ା ଏ ଯେଉଁ ଆମର ବିକଶିତ ଭାରତ ଯାତ୍ରା ଯେଉଁ ଆସୁଛି, ଆମକୁ ପ୍ରତ୍ୟେକ ଦିନ ଡେଲି 6 ଘଣ୍ଟା ସମୟ ଦେବାକୁ ପଡ଼ୁଛି, ସକାଳେ 3 ଘଣ୍ଟା, ଉପରଓଳି 3 ଘଣ୍ଟା। ତେଣୁ ଏଇ ଯେଉଁ ବିରାଟ ଆୟୋଜନ କରିବା ପାଇଁ ଆମ ପାଖରେ ସମୟ ସାପେକ୍ଷ ଥିଲା। ତେଣୁ ଆଜି ନିରାଡମ୍ବର ଭାବରେ ଏଇଟା ଆମେ ପାଳନ କରୁଛୁ। ମୁଁ କେବଳ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଜଡ଼ିତ ଥିବା କିଛି ଅନୁଭୂତି କହି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଗୋଟେ ସେ କରିଥିଲେ, ସେଇଠୁ ମୁଁ ସିଧାସଳଖ ଆସୁଛି। ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଗୋଟେ ଚୁମ୍ବକ। ତାଙ୍କ ଆଖିରେ ଯାଦୁ ଅଛି, ତାଙ୍କ ଓଠରେ ପଦ୍ମ ଫୁଟେ। ଯେମିତି କୁହନ୍ତି ନା, ସେ ଯାହାକୁ ଚାହିଁଦେବେ ସେ ଲୋକ ମରିଗଲା, ତାଙ୍କ ପାଖ ଛଡ଼ା କାହାକୁ ଯିବ ନାହିଁ। ଏବଂ ତାକୁ କୁହାଯାଏ ଭାରତୀୟ ରାଜନୀତିର ଗୋଟେ ଅଜାତ ଶତ୍ରୁ।